ନମସ୍କାର, ଜୟ ଜଗନ୍ନାଥ। ତ ଚାଲନ୍ତୁ ଆମେ ଯିବା ଆଜି କଟକ ବାଲିଯାତ୍ରା। ବାଲିଯାତ୍ରାରେ କ'ଣ କ'ଣ ହେଉଛି ଚାଲନ୍ତୁ।
ତ ଫାଇନାଲି ଆମେ ଜୋବ୍ରା ବ୍ରିଜରୁ ଏବେ ଯାଉଛୁ ବାଲିଯାତ୍ରା ପଡ଼ିଆ। ଆପଣମାନେ ଦେଖିପାରୁଥିବେ ଏଇଠି। ଆମମାନେ ସମସ୍ତେ ଯାଉଛୁ, ଦେଇ, ମୁଁ, ଝିଅ, ସାନୁ, ବୋଉ, ନନା ସମସ୍ତେ ପୁରା ବାହାରୁଛୁ। ଟିକେ ଲେଟ୍ ହେଇଗଲା। ତ ଚାଲନ୍ତୁ ଦେଖିବା ଆଜି କେତେ ରାତି ପର୍ଯ୍ୟନ୍ତ ବୁଲିବା ହେଉଛି। ବୋଉ, ଦେଇ, ନନା ଚାଲିଲେ। ଆଉ ଆଜି ଟିକେ ସୋମବାର ପାଇଁ ରାସ୍ତା ପୁରା ଫାଙ୍କା ଅଛି। ଆମେ କାଲି ବାହାରିଥିଲୁ ଆସିବୁ ବୋଲି, ଆଜି ପୁରା ଫାଙ୍କା ଅଛି, ଟିକେ ଭଲ ଲାଗୁଛି।
ତ ଆମମାନେ ଭାବୁଥିଲୁ ଭିଡ଼ କମ୍ ଅଛି, କିନ୍ତୁ ବାଲିଯାତ୍ରା ପଡ଼ିଆ ପାଖରେ ବହୁତ ଭିଡ଼ ଅଛି। ତ ଚାଲନ୍ତୁ ଗାଡ଼ି ଷ୍ଟାର୍ଟ କରିକି ଆମେ ଭିତରକୁ ଯିବା।
ଫାଇନାଲି ଆସି ବାଲିଯାତ୍ରା ଭିତରେ ଆମେ ପହଞ୍ଚିଗଲୁ। କହୁନୁ, ଜୋର କହ। ଏଇଟା ଦେଖିଲେ ବହୁତ କଷ୍ଟ ଲାଗେ।
ଏ ମହାଶୂନ୍ୟ ତୁମର ସେ ସମୟ ଆସିନାହିଁ।
ହେ ଶଙ୍ଖମଣି, ଯାଉ ଅନୁଯାୟୀ ଅବଲମ୍ବନ ତାକୁ ପୂରଣ କରିବ କିଏ?
ତଳେ ଛାଡ଼ ଏଇଠି। ଟିକେ ଖୁଆଇଦିଅ। ଦି ଜଣ ନେଇକି ଚାଲି ଆସିଛନ୍ତି। ଜଣେ ନେଇ ଆସିଛନ୍ତି ଛୋଲେ ବଟୁରେ, ଆଉ ଜଣେ ବରା ଆଳୁ କଷା। ଆଉ ଜଣଙ୍କୁ ଦେଖ କି ନାଚ। ସୁନା, କିଏ ଖାଇବ?
ଏଇ ବରାଟା ଖାଅ, ଭଲ ଲାଗିବ।
ତ ଧୋଇ ନଉ ସେଇଥିପାଇଁ କାହିଁ ବେକାର ପାଣି ନଷ୍ଟ କରିବୁ। ମାସରେ ଆମେ ଦେଖୁଛୁ ଟିକେ ବ୍ୟାଗ୍ ଫ୍ୟାଗ୍ ଏତେ ଖାସ୍ ନାହିଁ। ଆଉ ଯୋଉଗୁଡ଼ା ଟିକେ ମନକୁ, ଏଇଗୁଡ଼ା ଟିକେ ମନକୁ ଆସୁଛି, ବହୁତ ଦାମ କହୁଛି, 250 ପରେ କହୁଛି, ସେଥିପାଇଁ ଆମକୁ ଟିକେ ଇଚ୍ଛା ହଉନି। ଚାଲ ଏବେ ବାହାରକୁ ଯିବା। ତ ଏଇ ମଙ୍ଗଳସୂତ୍ର ଆମେ ନେଲୁ, ବହୁତ ସୁନ୍ଦର ଲାଗୁଛି।
ମଙ୍ଗଳସୂତ୍ର 50 ଟଙ୍କା।
ଆସୁନୁ। ଏଠି କଣ ଲୋ? ଦିଟା ନେଇଯାଇଛି। ଚାଲ, ଦିଟା ପଳେଇ। ଚାଲ।
କୃଷ୍ଣଚନ୍ଦ୍ର ପ୍ରଧାନ, ଆପଣଙ୍କ ବଡ଼ ଭାଇ ପୋଲିସ ସହାୟତା କେନ୍ଦ୍ର 7 ନିକଟରେ ଆପଣଙ୍କୁ ଅପେକ୍ଷା କରିଛନ୍ତି। କୃଷ୍ଣଚନ୍ଦ୍ର ପ୍ରଧାନ, ଆପଣଙ୍କ ବଡ଼ ଭାଇ ପୋଲିସ ସହାୟତା କେନ୍ଦ୍ର 7 ନିକଟରେ ଆପଣଙ୍କୁ ଅପେକ୍ଷା କରିଛନ୍ତି। କୃଷ୍ଣଚନ୍ଦ୍ର ପ୍ରଧାନ।
ବି ମୁଁ ଗୋଟେ ଆଣିଛି ଘରେ ବନେଇବା ପାଇଁ। ତ ଦେଖିବା ଘରକୁ ଗଲେ ଟ୍ରାଏ କରିବା ବି ହେଉଛି କି ନାହିଁ। ତ ମୁଁ ତ ଆଣିଛି, ଆଉ କେଉଁ କେଉଁମାନେ ବାଲିଯାତ୍ରା ଆଣିଛନ୍ତି ମୋତେ କମେଣ୍ଟ କରି ନିହାତି ଜଣାଇବେ।
ଆମେ ବୁଲାବୁଲି ସରିଗଲା।
ଦେଖିପାରୁଥିବେ, ବାଲିଯାତ୍ରା ପଳେଇ ଆସିଲୁଣି। ଏଇଠି ଗାଡ଼ି ସାନୁ ପାର୍କିଂ କରିଛନ୍ତି। ଏବେ ଘରକୁ ଯିବୁ। ଘରକୁ ମାନେ ଦେଇ ଘରକୁ ଆଜି ଯିବୁ, ଦେଇ ଘରେ ରହିଯିବୁ, କାଲିକି ସକାଳୁ ଘରକୁ ଯିବୁ। ବାଲିଯାତ୍ରାରୁ ଆସିକି ପହଞ୍ଚିଗଲୁ ରୁମ୍ରେ, ବହୁତ ଲେଟ୍ ହେଇଗଲାଣି ଆଜି। ଆଉ ଏଠି କୋବି ଆଳୁ ତରକାରୀ ଦେଇ ତାର ଦିନରୁ କରିକି ରଖିଦେଇଥିଲା। ଆଉ ଏଠି ଭେଜ୍ ବିରିୟାନୀ ବି ଆସି ଯାଇଥିଲା। ସବୁ ଏଖା ଖିଆ ହବ, ସମସ୍ତେ ଆମେ ଏଠି ଖାଇବୁ। ମିଠା ବି ଅଛି, ଆଉ ତା ସହିତ ଏଇ ଦୁଇ ଜଣ ଖାଉଛନ୍ତି। ସୁନା ଏଠି ଖାଉଛି, ଗେଲା ଖାଉଛି ପିଠା ଆଉ ମିଠା। ସୁନା, ଟେଷ୍ଟି ଲାଗୁଛି? ଅନେଇଲା ଟିକେ ଟେଷ୍ଟି। ଭାଇ ଭଉଣୀ ତାଙ୍କର ଏଇଠି ଖାଉଛନ୍ତି, ଆଉ ମୋର ଏଇଠି ପିଠା ଚାଲିଛି। ଆଉ
ତ ଆମମାନେ ଦେଇ ଘରୁ ପଳେଇ ଆସିଛୁ। ଆଉ ଦେଇ ଘରୁ ଆସିଲା ପରେ ଏଠି ପ୍ରଥମାଷ୍ଟମୀ ଆଜି ଯେହେତୁ, ଭାଉଜ ତାଙ୍କର ଚଉରା ଉପରେ ଡ୍ରେସ୍ ରଖିଦେଉଛନ୍ତି। ଆଉ ପ୍ରଥମାଷ୍ଟମୀ ଧନ କେମିତି ପୂଜା ହେଉଛି, ଚାଲନ୍ତୁ ଦେଖିବା।
ତମର ତୁ ବନ୍ଦ ବନ୍ଦେଇବ କେମିତି?
ଠାକୁର ଠାକୁର ଯଦି ପୂଜା ହଉଛନ୍ତି, ଏଖା ତମକୁ ପୂଜା କରିବା। ଦେଖ ଝୁମା, ଏଇ ପୂଜା ଏଖା କରିବ।
ଜୋତା ହେଲା।
ଜୁତା ଓହ୍ଲେଇ ଦିଅ। ମୁଁ ଜୁତା ପୁଣି ପିନ୍ଧେଇ ଦେବି, ପିନ୍ଧେଇ ଦେବି ପୁଣି ଜୁତା। ଏଇ
ଥାମି ଏମି ହବ, ଥାଉ।
କିଛି ହବନି, କିଛି ହବନି। ଏଇ କୁନି ପୁଅ ଦେଖିବ ଏବେ।
ନମକର ମାକୁ, ନମକର।
ଉଠିକି ଆସିକି ନମ କର। ବାୟ କରିଦେ ମାକୁ, ବାୟ କରିଦେ। କହିଦେ ଟେଷ୍ଟି, କହିଦେ ଟେଷ୍ଟି। ଆଉ ଜଲିବିଟା ଦେଇଦେ।
ଏବେ ଦଉନୁ।
ଘରେ ପିଠା ହବନି, କିନ୍ତୁ ସମସ୍ତେ ଆମ ଗାଁ ସାରା ପିଠା ଦେଇଛନ୍ତି। କେତେ ସାରା ପିଠା ଆଉ ତରକାରୀ ସମସ୍ତେ ଦେଇଛନ୍ତି। ଆଉ ଆମମାନେ ବି ଏଠି ବଜାଇଛୁ ଖାଇବା ପାଇଁ। ଗୋଟେ ସୋଲା ତରକାରୀ ଆଉ ସବୁ ମଟର ତରକାରୀ, ପିଠା ବହୁତ ଟେଷ୍ଟି।
ତ ପ୍ରଥମାଷ୍ଟମୀ ଯେହେତୁ ମୁଁ ତ ନୂଆ ପିନ୍ଧିଦେଇଛି, ତ ଚାଲନ୍ତୁ ଆମେ ଯିବା ସାନୁଙ୍କ ପିଇସିଙ୍କ ଘରକୁ। ଯେହେତୁ ମୁଁ ସେଠି ନୂଆ ବୋହୂ, ମୁଣ୍ଡରେ ଓଢ଼ଣା ଦେବାକୁ ପଡ଼ୁଛି। ଚାଲନ୍ତୁ ଦେଖିବା ଦେଇ ଘରେ କ'ଣ ହେଉଛି। ଆଉ ଦେଇ ଏଇଠି ଚିକେନ୍ ବସେଇଥିଲେ ଚୁଲିରେ, ମୁଁ ଟିକେ ଇଏ କରୁଥିଲି। ଆଉ ଦେଇ ଘର ଆମେ ଆସିଛୁ, ଆଉ ଟିକେ ଟିକେ ଲାଜ ଲାଗୁଛି, ସେଥିପାଇଁ ମୁଁ ଭିଡ଼ିଓରେ କିଛି କହିପାରୁନି। ଆପଣମାନେ ଦେଖ।
ବାଉଣ୍ଡ୍ରି ଭଳିଆ କରିଦେଇଛନ୍ତି, ଭଲ ଲାଗୁଛି। ଆଉ ଲାଗୁଛି।
ହୁଁ, ଏଇଟା ନୂଆ ତିଆରି କରିଦେଇଛନ୍ତି, ଭଲ ହେଇଛି।
ଚୁଲି ପାଇଁ ଏତିକି ରଖିଛନ୍ତି କାଦୁଅ। ଆଉ ଏଠି ବି ଟ୍ୟାପ୍ ସିଷ୍ଟମ୍ ହେଇଯାଇଛି।
ଆମ ପିଇସି ତାହେଲେ କ'ଣ ଚୁଲି ରୋଷେଇ।
ଏଠି ସ୍ଲାବ ଉଠେଇ ମା।
ବାଇଗଣ ନେଲା, ଆଜି ପରିବା ବାଲା ଆଇଲେନି କି? ଆମର ତ ଆଇଁଷ ହବ ଆଉ ମାର ଯାହାହେଲେ ଟିକେ ଚଳିନି।
ପରିବା ଆସୁଛନ୍ତି ନା କ'ଣ? ବାহ, ଡେଭଲପ୍ ହେଇଗଲାଣି।
ପରିବା, ମାଛ କତରୁ ସବୁ ତ ଅଛି।
ଆଁ।
ହଁ, 80 ଟଙ୍କା ସବୁ। ଆଉ ଏଇଠୁ ଯାହା ଏଠିକି ଆଣିବୁ ଟିକେ କଣ।
ମାନେ ଟିକେ 4ଟା ବେଳେ ଯାଉଛୁ ମାର୍କେଟ ବୁଲିବା ପାଇଁ। ଆଜି ପୁରା ଗାଡ଼ି ପୁରା ଲୋଡ୍ ଅଛି। ଆଗରେ ଜଣେ ଚଲାଉଛନ୍ତି, ଜଣେ ବସିଛି ଜଣେ, ଆଉ ଜଣେ ବି ପଛରେ ବସିଛି। ପୁରା ଫୁଲ୍ ଲୋଡ୍ ଅଛି। ତ ଚାଲନ୍ତୁ ଯିବା, କ'ଣ କ'ଣ ହେଉଛି କ'ଣ କ'ଣ ନାହିଁ। ଟିକେ କ'ଣ ଲାଷ୍ଟ ଆଜି ଖାଇ ପିଇ ଦେବା। କାଲି ସକାଳୁ ଭାଗିସ୍ କଲିକତା, କଲିକତାରୁ ପୁଣି ମାଲଦା। ଚାଲନ୍ତୁ। ସୁନା ତାର ଆଗ ସିଟ୍ ଧରି ନେଇଛି।